ଶଳା ବୁଢା ଘରେ ନାହିଁ ନା କଣ? ମୋ ମନଟା କଣ ଅଲଗା ଅଲଗା ଲାଗୁଛି। ଏ ମୋର ମନ, ଏ ମୋର ମନ ଉଡ଼ିଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଏ ମୋର ମନ ଉଡ଼ିଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଲା ରେ ଲା ରେ ଲା ରେ ଲା ରେ ଲା ରେ ଲା ରେ ଲା ଲା ରେ ଲା ଲା ରେ ଲା ରେ ଲା ରେ ଲା ରେ ଲା। କଣ ଘରେ କେହି କିଛି ଦିଶୁନାହାନ୍ତି? କେହି କଣ ନାହାନ୍ତି ନା କଣ?
ଆବେ, ପୁଣି କିଏ? କୁଆଡ଼େ ଆଇଛୁ କିରେ?
ଆଜ୍ଞା ନମସ୍କାର।
କିରେ, କଣ କି ଏଲେଇକି ନମସ୍କାର ମାରୁଛୁ? ପୁଣି କୁଆଡ଼େ ଆସିଛୁ? ମୁଁ ପଚାରୁଛୁ ପରା, ପୁଣି କୁଆଡ଼େ ଆସିଛୁ?
ଆଜ୍ଞା ଚଢି।
କଣ ତୋ ଚଡ଼ି ମୋ ଘରେ କୁଆଡ଼େ ଆସିଲା?
ଦବାକୁ ଆଇଛି।
କଣ ଚଡ଼ି?
ପାର୍ସଲ।
ପାର୍ସଲ କିଏ ମଗେଇଛି?
ସେଇ ପେହେଗାଳି ମ୍ୟାଡ଼ାମ।
ଓ, ମ୍ୟାଡ଼ାମ ପେହେଙ୍ଗାଳି ମଗେଇଛନ୍ତି। ଶଳା, ତାକୁ କେତେ ଥର କହିଲାଣି ଅନଲାଇନରେ ସପିଂ କରେ ନା। ସେଦିନ ତୁ କଣ ଦେଲୁ ଶଳା, ଆମେ କଣ ଭୋଗିଲୁ? 5 ଦିନ ଯାଏ ମୋର ଚେତା ଫେରିନି।
କେତେଦିନ, କେତେଦିନ, କେତେଦିନ?
5 ଦିନ ଏ ଗାଁ ଲୋକ କୋକେଇ ବାନ୍ଧି ଦେଇଥିଲେ। ଠିକ ଟାଇମରେ ମୋ ଆଖି ଖୋଲିଲା, ମୁଁ ନିଦରୁ ଉଠିଲି।
ଆଉ ଗୋଟେ ଦିନ ହେଲେ ଯାଇଥାନ୍ତା।
5 ଦିନ ଯାଏ ପେହେଙ୍ଗାଳି ବି କବାଟ ବନ୍ଦ କରିକି ରହିଲା।
5 ଦିନ?
ଯୋଉ ଦିନ ଖୋଲିଲା, ଖାଲି ସମସ୍ତିକି କୁଣ୍ଢେଇଲା, କହିଲା ମତେ ତମେ କୁଣ୍ଢ, ନହେଲେ ମୁଁ ତମକୁ କୁଣ୍ଢଉଛି।
ଏ ଶ୍ୱଶୁର ପୁଅ ବୁଢା ଜାଣିନି 5 ଦିନ ପର୍ଯ୍ୟନ୍ତ ମୁଁ କୁଣ୍ଢେଇଥିଲି ବୋଲି।
ଏଇ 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 ଏଇ, ପୁଣି ପଚାରୁଛି ପରା, କୁଆଡ଼େ ଆସିଛୁ?
ପାର୍ସଲ ଦବାକୁ ଆଇଛି।
ପାର୍ସଲ, ପାର୍ସଲ।
ତମେ ନବ ନା ମୁଁ ପଳେଇବି?
ନାଇଁ ନାଇଁ ନାଇଁ, ଯା ପାର୍ସଲ ମୁଁ ତାକୁ ଡାକି ଦଉଛି। ପେହେଙ୍ଗାଳି, ଏ ପେହେଙ୍ଗାଳି,
ଏ ସୁସୁ, ସୁସୁ ବା ତମେ?
ଓ ଓଲୋ, ମୁଁ ଆଇଛି।
ହଁ, ଦିଅ।
ଏ ନିଅ ତମ ପାର୍ସଲ। 75 ଟଙ୍କା ଦିଅ, 75 ଟଙ୍କା।
ହଉ, ତମେ ଏଠି ଅପେକ୍ଷା କର, ମୁଁ ଘର ଭିତରୁ ନେଇ ଆସୁଛି, ହେଲା।
ସେଇଟା କଣ ଆଗେ ମତେ ଦେଖା।
ଏଇଟା ନାଇଁ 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 ନାଇଁ, ତମକୁ ମୁଁ ଦେଖେଇବିନି।
ଆରେ ମୁଁ ଆରେ କହୁଛି ପରା, ସେଇଟା ଦେଖା।
ନାଇଁ, ମୁଁ ତମକୁ ଦେଖେଇବିନି।
ଆରେ କହୁଛି ପରା, ସେଇଟା ଦେଖା।
ଏଇଟା ତମେ ଦେଖନି।
ସେଇଟା ଦେଖା। ଇଲୋ, ଏଇଟା କଣ ଲୋ?
ସେଇଟା ହେଲା ପ୍ରେଗା ଟେଷ୍ଟ।
କି ଟେଷ୍ଟ?
ପ୍ରେଗା ଟେଷ୍ଟ।
ପେଗା ଟେଷ୍ଟ। ଇଲୋ, ଏଇଟା ଏତେ ବଡ କଣ ହେଇଛି ଇଲୋ? ସେଦିନ ଏଡ଼ିକି ଟିକେ ଖାଇଥିଲୁ ଯେ ପୁରା 70 ଜଣକୁ କୁଣ୍ଢେଇଲୁ। ଆଜି କଣ ଇଏଡ଼େ ଲମ୍ବାଟେ ଖାଇବୁ ତ ମୋ ବାରିରେ ଆଉ ଘାସ ରହିବଟି? ଏ କଦଳୀ ଗଛ ରହିବଟି?
ଆଜ୍ଞା ଆଜ୍ଞା ଆଜ୍ଞା, ସେଟା ଖାଇବା ଜିନିଷ ନୁହେଁ, ସିଏ ଖାଇବ।
ଆଁ? ଆଉ ୟାର ଦାନ୍ତ ଅଛି?
ନାଇଁ ନାଇଁ, ଜିଭ ଅଛି।
ଆଉ ଜିଭ? ୟାର ଜିଭ ଅଛି?
ସୁସୁ, ସୁସୁ ବା, ତମେ କହିଲ ଏଇଟା ମୁଁ କଣ କରିବି?
ଓଲୋ ଓ ମଲା ମଣିଷ, ଏଇଟା ଜାଣିନ?
ନାଇଁ ପରା।
ତମେ ତ ସବୁବେଳେ ବତେଇବାକୁ ପଡୁଛି। ଆଉ ଦିଅ ଦିଅ ଦିଅ।
ଦେଲ।
ଏ ସିଲଟା ମୁଁ ଖୋଲୁନି, ତମେ ଭିତରକୁ ଗଲେ ସିଲଟା ଖୋଲିବ, ହେଲା।
ହଁ ହଁ
ଏଇଟା ଦେଖ, ଏଇଟା ଗୋଟେ ଲମ୍ବାଳି ଜିନିଷ, ତା ମଝିରେ ଗୋଟେ ଖାଲୁଆ ଜାଗା ଅଛି,
ହଁ
କଣ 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 ମଝିରେ ଖାଲୁଆ?
ହେଲା, ଖାଲୁଆ ଜାଗା। ଆଉ ଏ ଖାଲୁଆ ଜାଗାରେ ଦି ଟୋପା ପକେଇବ,
ହଁ, କଣ କରିବି?
କେତେ ଡବା?
ଦିଟା ବା।
ଦି ଟୋପା। ଶୁଣ, ବେଶୀ ପକେଇବନି, ନହେଲେ ମେସିନର ମୁଣ୍ଡ କାମ ଦବନି, ହେଲା।
ତାପରେ କଣ କରିବ କହିଲ? ଆଉ
ଆଉ ଦେଖିବ, ଯଦି ଗୋଟେ ଗାର ବାହାରିଲା ତାହେଲେ ଇଞ୍ଜିନ ପୁରା କ୍ଲିୟର, ଆଉ ଯଦି ଯୋଡ଼େ ଗାର ବାହାରିଲା ତାହେଲେ ମିଠା ମୁଁ ବାଣ୍ଟିବି।
ହଉ, ଦିଅ। ହଁ।
ଏ ର ର, ସିଏ ପିଲା ଲୋକ, ସିଏ ଜାଣିନି। ଯୋଉଟା କହିଲୁ ଆଉ ଥରେ କହ। ଗୋଟେ ଗାର ପଇଲେ ଦିଟା ଗାର ପଇଲେ ତୁ କାହିଁ ମିଠା ବାଣ୍ଟିବୁ?
ଇଞ୍ଜିନ କ୍ଲିୟର। ମିଠା ମୁଁ ବାଣ୍ଟିବି।
ମତେ କହ, ତୁ କାହିଁ?
ଏଇଠି ଶୁଣ ଶୁଣ ଶୁଣ, ଦିଟା ଗାର ଆଗେ ପଡି ସାରୁ ହେଲା, ତମେ ଏମିତି ଝଗଡ଼ା ଲାଗନି ହେଲା।
ଇଏ କଣ ଦିଟା ଗାର ପଡ଼ିସାରୁ? ଏ ଦିଟା ଗାର ପଇଲେ ତୁ କାହିଁ ମିଠା ବାଣ୍ଟିବୁ ମତେ କହ।
ତମେ ଯାଅ, ଗାର ପକେଇବ ଯାଅ।
ସୁସୁ, ତମେ ତାକୁ ଟିକେ ବୁଝେଇ ଦିଲ, ମୁଁ ଏବେ ଘରକୁ ଯାଉଛି ହେଲା।
ହଁ, ତମେ ଯାଅ ଯାଅ ଯାଅ, ହଁ ବୁଢ଼ାକୁ ବୁଝେଇବି, ତମେ ଯାଅ।
ହେଇ, ହଁ,
ଆୟୋ, ଯେତିକିବେଳେ ତମେ ସେ ଖାଲୁଆ ଅଂଶଟାକୁ ଧରିକି ବସିଛ ଆଉ ସେ ଗାରୁ ଖାଲି ଚିପିକି ଧରିଛ, ସେ କଣ ପକେଇବ ତମେ ଜାଣିଛ?
ଆଉ ଆଉ କଣ
ପରିସ୍ରା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଇଏ ସେତିକି ମୁଁ ପରିସ୍ରା ଚାଖିବାକୁ କହୁଥିଲି,
ଟିକେ ଭାବିଲ, ଯଦି ତମେ ପେହେଙ୍ଗାଳିର ପରିସ୍ରା ଚାଖିଥାନ୍ତ ତାହେଲେ କଣ ହେଇଥାନ୍ତା?
ତରି ଯାଇଥାନ୍ତି ରେ, ଏ ମଣିଷ ଜୀବନରୁ ମୁକ୍ତି ପାଇ ଯାଇଥାନ୍ତି। ଏ 3 ବର୍ଷ ହେଇଗଲା, ମାଂସ ଟୋପାଟେ ପାଟିରେ ବାଜିଲାନି, ଅନ୍ତତଃ ଝୋଳ ଟିକେ ଚାଟି ଦେଇଥିଲି। ସବୁ ତ କହିଲୁ, ମତେ ଆଗ କହ, ସେ ଗୋଟେ ଗାର ପଇଲେ ଇଞ୍ଜିନ କ୍ଲିୟର, ଏ ଯୋଉ ଦିଟା ଗାର ପଇଲେ ତୁ କାହିଁ ମିଠା ବାଣ୍ଟିବୁ?
ତମେ ତ ସବୁ ଜାଣିଛ ଜନସଂଖ୍ୟା କେମିତି ହୁ ହୁ ହେଇକି ବଢୁଛି,
ହଁ, ବଢୁଛି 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 ବଢୁଛି,
ଏତିକିରେ ବୁଝିପାରିଲନି? ଭାରତ ମାତା କି ଜୟ।
ଜୟ। ହେଲେ ବି ସେ ଗୋଟେ ଗାର ପଇଲେ ଇଞ୍ଜିନ କ୍ଲିୟର, ଦିଟା ଗାର ପଇଲେ ତୁ ମିଠା ବାଣ୍ଟିବୁ, ମତେ କହ।
ହଁ, ଆଗ ଗାର ପଡି, ଆଗ ଗାର ପଡିସାରୁ, ପେହେଙ୍ଗାଳି ଆସିସାରୁ, ଗାରଟା ପଡିସାରୁ।
ସୁସୁ, ସୁସୁ ବା, ଦିଟା, ହଁ ଦିଟା।
ଓଲୋ, ହଁ, ଦିଟା କେତେଟା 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 ଦିଟା।
ଏ ର, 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 ର। ଇଆଡ଼େ, ଇଆଡ଼େ।
କଣ ହେଲା? କାଇଁ ଡାକିଲ ଆମ ପଛରୁ କହିଲ?
ଇଏ କଣ, ସିଏ ଆଇଲା ତତେ ତଳୁ ଉପରୁ କୁଣ୍ଢେଇ ପକେଇଲା, ତୁ କଣ ତାକୁ ତଳୁ ଉପରୁ ଚାଟି ପକେଇଲୁ?
ଆଉ କଣ ତମକୁ କୁଣ୍ଢେଇଥାନ୍ତି?
କିରେ, କଥା କଣ? ଆରେ ସେ ଗୋଟେ ଗାର କଣ, ଦିଟା ଗାର କଣ?
ସେ ଗୋଟେ ଗାର ଦିଟା ଗାର କଥା ବୁଝିପାରୁନ?
ନା, ମୁଁ ବୁଝିପାରୁନି।
ତା ମାନେ ହଉଛି ପେହେଙ୍ଗାଳି ମା ହବ, ତମେ ବାପା ହବ।
ମୁଁ ବାପା ହେବି। ହେ,
ଏତେ ହିଟ୍।
ସିଏ ମା ହବ, ମୁଁ ବାପା ହେବି।
ହଁ ହଁ
ମୁଁ ବାପା ହେବି, ସେ ମା ହବ।
ହଁ ହଁ, ସିଓର ସିଓର।
ହେରେ 3 ବର୍ଷ ହେଇଗଲା, ଯୁଦ୍ଧକୁ ମୁଁ ଯାଉଛି, ଖଣ୍ଡା ଧରିକି ଯାଉଛି, ଶତ୍ରୁ ସାମ୍ନାକୁ ଆଇଲା ବେଳକୁ ମୋର ଆଉ ହତିଆର ନାହିଁ।
ହଁ ହଁ,
ତାହେଲେ କହ, ଯୁଦ୍ଧ କଲି କେତେବେଳେ, ଜିତିଲି କେତେବେଳେ, ବାପା ହେଲି କେତେବେଳେ?
କଣ ହେଲା, କିଛି କହିବନି? ହଉ, ଏଥର ଆମେ ଯାଉଛୁ, ତମେ ଆଗେ ଥାଅ।
ଥ, ତମେ ଏଠି ଥ, ତମେ, ଆମେ ଯାଉଛୁ ଦି ଜଣ, ହେଲା।
ସୁସୁ, ସୁସୁ ବା, ଚାଲ ଆମେ ଯିବା।
ହଁ, କହୁନା, ଚାଲ ଆମେ ଯିବା, ଚାଲ।
ଏ ରହ,
କିଛି ଘରେ ଦଉନି।
ଶଳା ପର ଘର ଭଙ୍ଗା, ଶଳା ପର ମାଇପ ପ୍ୟାରା, ଶଳା ପର ଘର ଭଙ୍ଗା, ତୁ ଖାଲି ପର ଘର ଭଙ୍ଗା ନାହିଁ।
ହଁ, କଣ କହିଲ? ତମେ ଭାରି ଭଲ।
ଅନାନି ବୁଢା, ମତେ ଏମିତି କହି ମୋ ସାର୍ଟ ଖୋଲିବା ପାଇଁ ମତେ ବାଧ୍ୟ କରିଦେ।
ବୁଢା।
ବଟନ କାଇଁ ଦେଲେ?
ଶଳା ଏଇଠୁ ବାହାରି ଯା କହୁଛି। ମୁଁ ସାର୍ଟ ଖୋଲିବି ନା ବୁଢା?
ବଟନ ଦେଲେ।
ଦେଖିବୁ, ଦେଖିବୁ ମୋର ସେଇ ରୂପ ଦେଖିବୁ।
ଗଲୁ ମତେ। ଶଳା କି ମାଡ଼ ମାଇଲ ରେ! ଏପାଟେ ମୋ ଶାଳୀ ଗଲା, ସେପାଟେ ମ୍ୟାଡ଼ାମ କହୁଛନ୍ତି ମେଡ଼ିକାଲ ଯିବାକୁ, ସେପାଟେ ନଗଲେ ମୋ ଚାକିରି ଯିବ। ହେ ପ୍ରଭୁ।